ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ମୋତେ ଚାନ୍ସ ମିଳିଛି ଖେଳିବା ପାଇଁ, ତ ମୁଁ ଆଜି ଖେଳିବି। ଆଉ ବର୍ତ୍ତମାନ ଆମର ପିଲା ବି ଆସିନାହାନ୍ତି, ମୁଁ ବାହାରିକି ଆସିଲିଣି। ଆମର ମାନେ ରଜ ଉପଲକ୍ଷେ ସବୁବେଳେ ମାନେ ପ୍ରତିବର୍ଷ ହିଁ ଚାଲେ ମଙ୍ଗଳପୁର ପ୍ରିମିୟର ଲିଗ୍, ଯାହାକି ଆଜି ମାନେ ଶେଷ ଲିଗ୍ ମ୍ୟାଚ୍ ରହିଛି। ପୁଣି ଆହୁରି ପିଲା ଆସିନାହାନ୍ତି, ପିଲା ଆସିଲେ ଖେଳ ହେବ। ବର୍ତ୍ତମାନ ଯାଇକି ଆମର ଭାଇ ସମିନା ଟିମ୍ ସହିତ ଅଛି, ଟିକେ ଏଠି ବସି ପଡ଼ିବା ଭାଇ ପାଖରେ।
ଆସୁନା।
ଆଉ
ମୁଁ ଗୁଟୁଆ ଛେପଟା ପକାଅ।
ବର୍ତ୍ତମାନ ଦେଖିପାରୁଥିବେ
ଆସ।
ଏଗନେଷ୍ଟ ଟିମ୍।
ମୁଁ ବୁଝିପାରିଲିନି।
ମୁଁ କହିଲି ଭାଇ ସହିତ ଆଜି ତାଙ୍କର ଟିମ୍ ସହିତ ଆମ ଟିମ୍ ଅଛି, ଏଇଆ। ମୁଁ ଆଉ କ'ଣ କହିଲି କି?
ମୁଁ ମୋତେ କ'ଣ କୋଶ୍ଚିନ୍ ମାର୍କ ଦେଲ?
ନା, କୋଶ୍ଚିନ୍ ମାର୍କ କିଛି ଦିଆ ହେଇନି। କ'ଣ ଭାବୁଛ, କୋଶ୍ଚିନ୍ ମାର୍କ ଦିଆ ହେବ କି?
ମୁଁ ତମ ଦିଅ ସବୁବେଳେ ନା।
ନା, ଆଉ ଆଜି ଦିଆ ହେବନି କିଛି।
ଦେଲେ ବି କିଛି ଅସୁବିଧା ନାହିଁ।
କହୁନ, କ'ଣ କହିବ କୁହ।
ନା, କ'ଣ କହିବି?
କ'ଣ କହୁଛ କୁହ।
କ୍ୟାପ୍ଟେନ ବାହାରିକି
କ'ଣ କହିବି କହୁନାହାନ୍ତି?
ଯାହା ବି କୁହ ଏ ଖେଳ ବିଷୟରେ।
ଖେଳ ବିଷୟରେ ଖେଳ ଭଲ ହେଉଛି ଏ ବର୍ଷ। ଆମର ତ ଆଜି ବିଦାୟ ବି ମାନେ ଚାହିଁଲେ ବି କିଛି କରିହେବନି ଆଜି।
ଆମେ ଏମିତି ପରିସ୍ଥିତି
ଜିତିଲେ ଫରକ ପଡ଼ି, ଜିତିଲେ ବି ଫରକ ପଡ଼ିବନି କି ହାରିଲେ ବି ଫରକ ପଡ଼ିବନି। ମାନେ ଟୋଟାଲି ଅଲରେଡ଼ି ଆଗରୁ ଫରକ ପଡ଼ିଯାଇଛି, ସେଇଥିପାଇଁ ଆଜି ଆମ ଏଇ ମ୍ୟାଚ୍ରେ କିଛି ଫରକ ହିଁ ପଡ଼ିବନି।
ଆଚ୍ଛା।
ତଥାପି ଖେଳ ତ ଖେଳ ନା।
ଖେଳ ଠିକ୍ କଥା। ଆଉ ପାଗ ବି ଟିକେ ଖରାପ କରିଛି, ଦେଖିପାରୁଥିବେ। ମାନେ ଖେଳ ପାଗ ଯୋଉ ବର୍ଷା ଯଦି ହେଇଗଲା?
ପାଗ ଖରାପ ନାହିଁ, ପାଗ ଖେଳ ପାଗ। ଚାନ୍ସ ନାହିଁ, କାହିଁକି?
ବର୍ଷା ବି ଯଦି ହେଇଗଲା ଆଉ
ବର୍ଷା ହେଇଗଲେ ଫରକ ହିଁ ନାହିଁ ନା। ପ୍ରଥମରୁ ମୁଁ କହିଦେଇଛି, ଯଦି ଫରକ ଥାନ୍ତା ତାହେଲେ କ'ଣ ହେଇଥାନ୍ତା? ମାନେ ବର୍ଷା ହଉ, ଖରା ହଉ, ମାନେ ମ୍ୟାଚ୍ ଟାଏ ହେଇଯାଉ କି ଯାହା ବି ହେଇଯାଉ, କିଛି ଫରକ ହିଁ ନାହିଁ।
ହଁ। ବର୍ଷା ବି ବହୁତ ଉଠେଇଲାଣି ଯଦି।
ତା ମୁଁ ବି ଚାହୁଁଛି ବର୍ଷା ହେଇଯାଉ, କାରଣ ଗୋଟେ କଥା ହେଉଛି, ମ୍ୟାଚ୍ ତ ଏମିତି ଖେଳି କିଛି ଫରକ ନାହିଁ, ମାନେ ଗଛ ଗୁଡ଼ା ବଞ୍ଚି ଯାଆନ୍ତୁ ପାଣି ପିଇକି।
ସେମିତି କେବେ ଭାବନା, ଏ ବର୍ଷ ନ ହଉଛି ଆର ବର୍ଷ ନେକ୍ସଟ ଟାଇମ୍ ଦେଖିବା, ଏଥିରେ କ'ଣ ଅଛି?
ସେଟା ସତ କଥା।
ହଁ, ବୁଘା ନା ସରି। କାର୍ଯ୍ୟକ୍ରମ ଆରମ୍ଭ ହେବ, ମୁଁ ଯାଉଛି ସେଠିକି। ଆଉ ଆମର ବି ଅମ୍ପାୟାର ସାର୍ ଆସିଲେଣି, ଆପଣମାନେ ଦେଖିଥିବେ, ଭୁବନା ମଲ୍ଲିକ। ଆଉ ବର୍ତ୍ତମାନ ଟସ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ସବୁ ଆସି ଯାଇଛନ୍ତି କ୍ୟାପ୍ଟେନ୍, ଏପଟେ ଦେଖିପାରୁଥିବେ, ଏପଟେ ଫାୟାର ଫାଇଟର କ୍ୟାପ୍ଟେନ୍, ଏପଟେ କ'ଣ ରକଷ୍ଟାରର କ୍ୟାପ୍ଟେନ୍ ଦୁଇ ଜଣ।
ନା ନାହିଁ ଆମର।
କ'ଣ ନା ନାହିଁ ରେଡ଼ି ଟସ୍ କାର୍ଯ୍ୟକ୍ରମ ପାଇଁ। ଟେଲ୍। ହଉ, ମୁଁ ରକଷ୍ଟାରର କ୍ୟାପ୍ଟେନକୁ କିଛି ପଚାରି, ସେ କିଛି କହିବେ। ମାନେ ରକଷ୍ଟାରର କ୍ୟାପ୍ଟେନ୍ କାର୍ତ୍ତିକ ପାଣିଗ୍ରାହୀ, ଆଜିର ଖେଳ କେମିତି କ'ଣ ପ୍ରଦର୍ଶନ କରିବେ?
ନିଜର ବେଷ୍ଟ ଦେମୁ।
କେତେ ରନ୍ର ଟାର୍ଗେଟ୍ ରଖିଛନ୍ତି ଫାୟାର ଫାଇଟର ପାଇଁ?
110 ଭଳିଆ।
110 ହେଲେ ଜିତିବାକୁ ଆଶା ରଖିଛନ୍ତି?
ନିହାତି।
ଅପର ପକ୍ଷରେ ଯେ ମାନେ ନାମୀ ଦାମୀ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତାକୁ କେମିତି କ'ଣ ମାନେ ବୋଲିଂ ଦ୍ୱାରା ଇଏ କରିବେ?
ଆମର ବୋଲିଂ ଷ୍ଟ୍ରଙ୍ଗ ଅଛି।
ବୋଲିଂ ଷ୍ଟ୍ରଙ୍ଗ ଅଛି, ବ୍ୟାଟିଂ?
ବ୍ୟାଟିଂ ଟିକେ ୱିକ୍ ଅଛି, ଆଉ ଟିକେ ଆମର ମଳୟ ମାରିକି ନାହାନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ୍।
ଆଉ?
ଅଛନ୍ତି ଆଉ।
ଆଚ୍ଛା, ହଉ, ଠିକ୍ ଅଛି। ଏପଟେ ଫାୟାର ଫାଇଟର କ୍ୟାପ୍ଟେନ୍ ଆପଣ, ଆମେ କ'ଣ ଶୁଣୁଛୁ ଯେ କ୍ୟାପ୍ଟେନ୍ ବି ଚେଞ୍ଜ ହେଇଛନ୍ତି ଏଇ ଦୁଇଟା ମ୍ୟାଚ୍ରେ। ଆଉ ବର୍ତ୍ତମାନ ମ୍ୟାଚ୍ରେ ଅଛନ୍ତି କ୍ୟାପ୍ଟେନ୍ ସଞ୍ଜୟ।
ସେମିତି କିଛି ନାହିଁ। ସର୍ବପ୍ରଥମେ ଗୋଟେ ଜିନିଷ ଯେ ଟିମ୍କୁ ମ୍ୟାନେଜମେଣ୍ଟ କରିବାକୁ ପ୍ରଥମେ ତ ଭାଇସ୍ କ୍ୟାପ୍ଟେନ୍ର ଭୂମିକା ମୁଁ ନିଭାଉଥିଲି। ତାପରେ ଟିମ୍ ଗୋଟେ କ୍ୟାପ୍ଟେନ୍ ହେଲା ପରେ ଗୋଟେ ପ୍ରେସରରେ ଖେଳିବା, ତ ଗୋଟେ ଭଲ ବ୍ୟାଟ୍ସମ୍ୟାନ୍ଟେ ଖେଳିପାରୁନି। ତ ସେଥିପାଇଁ ସେ କ୍ୟାପ୍ଟେନସିପ୍ ମୋତେ ଦେଇଛି ଚିକୁ, ଯିଏକି ଆମ ଫାୟାର ଫାଇଟର କ୍ୟାପ୍ଟେନ୍। ଆଉ ସେଥିପାଇଁ ମୋର ବି କିଛିଟା ଭୂମିକା ଅଛି। ଆଉ ମୋ ସାଙ୍ଗର ତ ଅଛି ଚିଣ୍ଟୁ, ମୋ ସାନ ଭାଇ, ତାର ବି ଭଲ, ସେ ବି ଭଲ ବ୍ୟାଟ୍ସମ୍ୟାନ୍, ଆମ ଟିମ୍ର ଗୋଟେ ଷ୍ଟାର ବ୍ୟାଟ୍ସମ୍ୟାନ୍। ଆଉ ଆଶା କରୁଛି ତା ବ୍ୟାଟ୍ରୁ ସ୍କୋର୍ ହେଲେ ଚେସ୍ କରିବୁ, ଦେଖିବା, ଭଲ ବୋଲିଂ କରିବାକୁ ଚେଷ୍ଟା କରିବୁ, 70-80 ଭିତରେ ତାଙ୍କୁ ରଖିବାକୁ ଚେଷ୍ଟା କରିବୁ ଆଉ।
ତ କେତେ ରନ୍ ମାନେ ତାଙ୍କୁ ରଖିବା ପାଇଁ ଟାର୍ଗେଟ୍ ରଖିଛନ୍ତି, ଯେହେତୁ ତାଙ୍କର ନାମୀ ଦାମୀ ବ୍ୟାଟ୍ସମ୍ୟାନ୍ ମଳୟ ବାରିକ ଆଉ ପ୍ରିୟାଂଶୁ ସିଂ ସାମନ୍ତ ଆଉ କୁନା, ଏମିତି କ'ଣ ସବୁ ଅଛନ୍ତି ଭଲ ଭଲ ବ୍ୟାଟ୍ସମ୍ୟାନ୍?
ତାଙ୍କୁ ଏମିତି ତ କ୍ରିକେଟ୍ ଗୋଟେ, cricket is the uncertain game, କିଛି କହିହେବନି। ତ ତାଙ୍କୁ ଯାହା ବି ହେଲେ ଆମର ବୋଲର ଯେମିତି ଅଛନ୍ତି, ଭଲ ବୋଲିଂ କରୁଛନ୍ତି, ସେମିତି କେଉଁ ମ୍ୟାଚ୍ ସେମିତି ଟିକେ ୱିକ୍ ଅଛି, କିଛି ଗୋଟେ ଗୋଟେ ମ୍ୟାଚ୍ ସେମିତି ହେଇଯାଉଛି। ତ ସେମିତି କିଛି ନାହିଁ, 70 ପାଖାପାଖି ରଖିବାକୁ ଚେଷ୍ଟା କରିବୁ ଆଉ।
ଆଚ୍ଛା, ହଉ, ଠିକ୍ ଅଛି। ବର୍ତ୍ତମାନ ଟସ୍ କାର୍ଯ୍ୟକ୍ରମ ସରିଗଲା ଆଉ ରକଷ୍ଟାର ବ୍ୟାଟିଂ କରିବେ ବର୍ତ୍ତମାନ। ଆଉ କିଛି ମାନେ 5-10 ମିନିଟ୍ ପରେ ଖେଳ ଆରମ୍ଭ ହୋଇଯିବ ବର୍ତ୍ତମାନ। ଆଉ ଦର୍ଶକ ବି ସବୁ ଆସିକି ମାନେ ପଡ଼ିଆ ଚାରିପଟରେ ହିଁ ବସି ପଡ଼ିଲେଣି ଦେଖିବା ପାଇଁ। ଆମ ଆଜି ହେଉଛି ମାନେ second semi final. First semi final ଥିଲା ଯାଇକି ସିଙ୍ଗିଜ୍ କିଙ୍ଗ ଆଉ ଖଳନାୟକ ବ୍ଲାଷ୍ଟର ମଧ୍ୟରେ, ସେଥିରେ ସିଙ୍ଗିଜ୍ କିଙ୍ଗ ୱିନ୍ କରିଯାଇଛି, ସେ ଫାଇନାଲକୁ ପ୍ରବେଶ କରିଯାଇଛି। ଆଉ ସେକେଣ୍ଡ ସେମିଫାଇନାଲ୍ ରହିଛି ଫାୟାର ଫାଇଟର ଆଉ ରକଷ୍ଟାର ମଧ୍ୟରେ, ଦେଖାଯାଉ କିଏ ଜିତୁଛି। ଆଙ୍କ ଭିତରୁ ଯିଏ ଜିତିବ ସେ ଖେଳିବ ଖଳନାୟକ ବ୍ଲାଷ୍ଟର ସହିତ। ତାଙ୍କ ଭିତରୁ ଯିଏ ଜିତିବ ଡାଇରେକ୍ଟ ଫାଇନାଲ। ଚାଲ ଦେଖିବା ଆଜିର ମ୍ୟାଚ୍ଟି କେମିତି କ'ଣ ହେଉଛି। ସେ ରକଷ୍ଟାର ମାନେ ଜିତି ଯାଇଛି ସେମିଫାଇନାଲ୍ ପାଇଁ। ତ ଦେଖିପାରୁଥିବେ ପଡ଼ିଆ ପୁରା ବହୁତ ସାରା ଲୋକ ଦେଖିପାରୁଥିବେ ସବୁଆଡ଼େ। ଆଉ ଜିତିକି ପୁରା ମନ ଖୁସି ଅଛି ରକଷ୍ଟାର। ଏପଟେ ହାରି ଯାଇଛନ୍ତି ଫାୟାର ଫାଇଟର। ଆଉ ଦେଖିପାରୁଥିବେ ପଡ଼ିଆରେ ସବୁ ଚତୁଃପାର୍ଶ୍ୱରେ ସବୁ ଦର୍ଶକମାନେ ସବୁ ଘେରି ବସିଛନ୍ତି। ଆଉ ଏଠି ଆମର କାଲି ଆମ ଟିମ୍ର ଜଣେ ପ୍ଲେୟାର, କାଲି ତାର ଆମର ମ୍ୟାଚ୍ ଅଛି, ସେଥିପାଇଁ ସେଠି ପ୍ରାକ୍ଟିସ୍ କରିଛି। ବର୍ତ୍ତମାନ ଦେଖିପାରୁଥିବେ ସବୁ ପଡ଼ିଆରେ ପୁରା ମାହୋଲ ଗରମ ଅଛି, ଆପଣମାନେ ଦେଖିପାରୁଥିବେ ଯେ କି ଦେଖିପାରୁଥିବେ ସବୁ ମାନେ। ନାଇଁ, କିଛି ହେଇନି, ଦେଖିବା ଯିବ ଆଉ ଯାହା ହବ ଆଉ। ତ ସବୁ ଏଥିରେ ମୁହଁ ଲୁଚଉଛ।
Yeah.